ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରିବି ଆପଣଙ୍କୁ। ତ ଆଜି ସକାଳୁ ସକାଳୁ ଝିଅକୁ ନେଇ ଆମେ ବାହାରୁଛୁ ମେଡ଼ିକାଲ ଯିବାକୁ। ତ ଆପଣମାନେ ନିଶ୍ଚୟ ଜାଣିଥିବେ କି ନ ଜାଣିଥିବେ, ସେଇଟା ତ ମୁଁ କହିପାରୁନି। ତ କିନ୍ତୁ ପୁରୀରେ ଜଣେ ଡକ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ହରପ୍ରସାଦ ମହାନ୍ତି। ସେ ଯେମିତିକି ଛୁଆଙ୍କର ଭଗବାନ। ତ ଚାଲନ୍ତୁ, ଆଜି ଝିଅକୁ ନେଇକି ତାଙ୍କ ପାଖକୁ ଯିବା। ଝିଅର ଯଦି ଦେଖନ୍ତୁ, ଝିଅର ମୁହଁରେ କିଛି ସ୍ପଟ୍ ହେଇଛି, ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି ମୁଁ। ଏଠି ଦେଖୁଥିବେ, ଏମିତି ଛୋଟ ଛୋଟ ସ୍ପଟ୍ ହେଇଛି ଝିଅର। ତ କ'ଣ ପାଇଁ ହେଇଛି, ଚାଲନ୍ତୁ ଯିବା ଡକ୍ଟରଙ୍କ ପାଖକୁ ଆଉ ଜାଣିବା। ଏଇଠି ମିଶ୍ର ବାବୁ ବି ବାହାରି ପଡ଼ିଲେଣି, ଦେଖନ୍ତୁ। ତ ଆମେ ଯାଉଛୁ, ଦେନ୍ ସେଠି ପହଞ୍ଚିଲେ କ'ଣ କ'ଣ ହେବ ଆପଣମାନଙ୍କୁ ନିହାତି ଜଣେଇବି।
ଫାଷ୍ଟ ଆମେ ଆମ ଫଟୋଫଟିଆରେ ବାହାରି ପଡ଼ିଥିଲୁ ହରବାବୁଙ୍କ କ୍ଲିନିକ୍, କିନ୍ତୁ ହର ସାର୍ଙ୍କ କ୍ଲିନିକ୍ ଯାଇ ପହଞ୍ଚିଲା ବେଳକୁ ଦେଖିଲୁ କି ଟିକେଟ୍ କଭର୍ ହେଇଯାଇଛି, ସରିଯାଇଛି। ତାପରେ ଆମେ ଆଉ କିଛି ଚିନ୍ତା ନକରି ପୁରୀ ମେଡ଼ିକାଲକୁ ଆସିଗଲୁ। ତ ସେଠି ପହଞ୍ଚି କ'ଣ ହେଲା, ତ ଚାଲନ୍ତୁ ସେ ଜିନିଷ ଦେଖିବା।
ତ ଗୁଡୁର ମୋର ଏବେ ବର୍ତ୍ତମାନ ଯାଉଛୁ ଶିଶୁ ୱାର୍ଡ଼କୁ ଟିକେଟ୍ କରିବା ପାଇଁ। ତ ଚାଲନ୍ତୁ, ସେଠି ଟିକେଟ୍ କରିବା ଆଉ ଗୁଡୁକୁ ଦେଖେଇବା।
ଆଉଟଡୋର୍ ପଟେ ଠିଆ ହେଇକିରି ଗୁଡୁର ଟିକେଟ୍ ବର୍ତ୍ତମାନ ହେଇଯାଇଛି। ଲାଇନ୍ରେ ରହିକି, ଯେହେତୁ ଆମେ ବହୁତ ସକାଳୁ ଘରୁ ବାହାରି ପଳେଇ ଆସିଥିଲୁ, ତ ବେଶୀ ଲୋକ ନଥିଲେ, ଟିକେଟ୍ ହେଇଗଲା। ତ ଟିକେଟ୍ ନେଇକରି ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଛୁଆମାନଙ୍କୁ ଦେଖି ଗୁଡୁ ବି ଟିକେ ଟିକେ ଡରି ଯାଉଛି, କ'ଣ ହେବ କ'ଣ ନାହିଁ ସେଇଟା ଚିନ୍ତା କରୁଛି। ତ ମିଶ୍ର ବାବୁଙ୍କୁ ଛୁଆମାନଙ୍କୁ ନେଇକି ଯିବା ତ ବହୁତ ହି କଷ୍ଟ। ତ ମିଶ୍ର ବାବୁ ମାନେ ଚିନ୍ତାରେ ଅଛନ୍ତି, କ'ଣ କହିବେ କ'ଣ କରିବେ ବା ସେମିତି କିଛି ଭାବୁଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ସେଇଠି ଯାଇକରି ପହଞ୍ଚିଲୁ। ଆମକୁ କହିଲେ ଯେହେତୁ ବୁଝିଲା ପରେ 120 ନମ୍ବର ରୁମ୍କୁ ଯିବାକୁ ପଡ଼ିବ। ତ 120 ନମ୍ବର ରୁମ୍ ପାଖରେ ଆସିକି ଆମେ ପହଞ୍ଚିଗଲୁ। ତ ସେଠି ୱେଟ୍ କଲୁ। ତ ଆମେ ଆସିଲା ବେଳେ ଯେହେତୁ ବହୁତ ସକାଳୁ ଘରୁ ପଳେଇ ଆସିଥିଲୁ, ସେଠି କେହି ବି ଲୋକ ନଥିଲେ। ତ ବର୍ତ୍ତମାନ ବହୁତ ଲୋକ ୱେଟିଂରେ ଥିଲେ, ତଥାପି ଆମର 1 ନମ୍ବରରେ ପଡ଼ିଲା। ଡକ୍ଟରଙ୍କୁ ଦେଖା କଲୁ। ତ କେଉଁ ଡକ୍ଟର ଥିଲେ? ଅର୍ଚ୍ଚନା ମ୍ୟାଡ଼ାମ୍ ଥିଲେ। ତ ପୁରୀରେ ସମସ୍ତେ ଜାଣିଛନ୍ତି ଅର୍ଚ୍ଚନା ମ୍ୟାଡ଼ାମ୍ ଶିଶୁର ମାନେ ଭଲ ଡକ୍ଟର ବୋଲି। ତାଙ୍କୁ ସେଇଟା ଦେଖା କରିବା ପରେ ସେ କହିଲେ ସ୍କିନ୍ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ତ ସ୍କିନ୍ ଡକ୍ଟରଙ୍କ ପାଖକୁ ଏଠିକି ଆସିଲେ ଦେଖିଲୁ ଲାଇନ୍ ଲାଗିଛି। ତ ଲାଇନ୍ ଏତେ ଯେ ବହୁତ ବଡ଼ ଥିଲା, 50 ଜଣଙ୍କ ପରେ ରହିଲୁ। ତ ସେ ଲାଇନ୍ ଏମିତି ହେଇଥିଲା ୟୁ ସେପ୍ରେ, ତ ଗୋଡ଼ ବହୁତ ବିନ୍ଧିଲା। ସେଠୁ ଗୁଡୁର ମୋର କ'ଣ କଲୁ ନା, ବସି ପଡ଼ିଲୁ ତଳେ ଛକା ପକେଇକି।
ହତାଶ ହେଇକି ତଳେ ବସି ପଡ଼ିଛି ଅଲରେଡ଼ି।
ଗୁଡୁ ଏଠି ଟିକେ ଟିକେ ବଦମାସି କରୁଥିଲା। ତ ସେପଟୁ କାମ ଛିଣ୍ଡେଇକି ହସ୍ପିଟାଲରୁ ଘରେ ଆସି ପହଞ୍ଚିଲୁ। ବାପ ଝିଅ ସେମିତି କିଛି ଖାଇନଥିଲେ, ତ ତାଙ୍କ ଭୋକ ପ୍ରବଳ ହେଉଥିଲା। ଆଉ କ'ଣ ଡକ୍ଟର କହିଲେ, ଝିଅ ଏଠି ଆପଣମାନଙ୍କୁ କିଛି କହୁଛି, ତ ଶୁଣନ୍ତୁ ସେ କ'ଣ କହୁଛି ଯେ ତାର କେମିତି ପ୍ରୋବ୍ଲେମ୍।
ହସ୍ପିଟାଲରୁ ଆସିକି ଆମେ ଘରେ ପହଞ୍ଚିଗଲୁଣୁ। ଆଉ ଏଇ ସ୍କ୍ରିନ୍ ଦେଖୁଛନ୍ତି ନା, ଏ ସ୍କ୍ରିନ୍ଟା କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଖରାରେ ଟେନସନ୍ କରୁଛି, ତ ସେଇଥିପାଇଁ କେବଳ ଟେନସନ୍ ନେବାକୁ ଦରକାର ନାହିଁ।
ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗୁହାଳକୁ ପଳାଇଥିଲି, କାହିଁକିନା ସକାଳୁ ଯାଇଥିଲୁ, ଗାଈ ଖାଇନଥିଲେ ଆମର। ତ ଗାଈଙ୍କୁ ଖାଇବା ପିଇବାକୁ ଆଗ ଦେଇଦେଲି। ତାପରେ ସେପଟୁ ଆସିଲା ବେଳକୁ ମୁଁ ଗାଈଙ୍କୁ ଖାଇବାକୁ ଦେଇକିରି ବୋଉ ଏପଟେ ଖାଇବାକୁ ବାଢ଼ି ଦେଇଛନ୍ତି। ତ ବୋଉ ତ ସବୁବେଳେ ପଖାଳ ଖାଆନ୍ତି, ଗରମ କେବେ ଖାଆନ୍ତିନି। ଆଉ ତାଙ୍କର ଏକ୍ସଟ୍ରା ଆଇଟମ୍ଟା ଥାଏ ଲୁଣ ପାଣି, ଯେଉଁଟାକି ଖଟା ଲଙ୍କା ଫଙ୍କା ପକାଇ ଦଳିଛନ୍ତି ଆଉ ସଜନା ଛୁଇଁ ଭାଜିଛନ୍ତି। ଆଉ ମୋ ପାଇଁ ଭାତ, ଡାଲି, ମାଛ ଭଜା। ନା ସକାଳୁ ଭୋକରେ ଥିଲି, ତ ପେଟ ଖରାପ ହେବ ବୋଲି ସେତିକି ହିଁ ଖାଇଲି, ତରକାରୀ ଆଉ ଖାଇଲିନି। ତ ଭୋକ ଜୋର ହେଉଥିଲା, ମୁଁ ବସିକିରି ଏଠି ଗୋଳିଆ ଫୋଳିଆ କରିକିରି ଖାଇବା ଆରମ୍ଭ କଲି। ତ ଆଜି ଦିନ ସାରା ଆମର ଏମିତିଆ ହିଁ କଟିଲା। ଆଉ ଆପଣମାନଙ୍କର ଆଜି ଦିନଟି କେମିତି କଟିଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ମଧ୍ୟ କରିବେ। କାହିଁକି ଜାଣିଛନ୍ତି ନା, ଆପଣମାନଙ୍କ ଭଲ ପାଇବା ବହୁତ ସାରା ଦରକାର।